ବାକି କରଜ।
ସେ କହୁଛି ଏଟା ଗାଧଉଛନ୍ତି ଏଇଠି।
ବାକି କରଜ ନ ହେଇ ଯାହାର ସିନା ସେ ପଇସାକୁ ରଖିବ ଯାହାର। ପଇସା କଣ କରିବୁ? ରଖିତା, ସେ ଗଲାବେଳେ ଦବୁ। କୋଉଠି ରଖିବି?
ଲଲୁ କୁଆଡ଼େ କଣ ଆସିନାହାନ୍ତି? ଏ ଜାନି କିଛି କରୁନଥିଲେ, ଭିଡିଓଟା ହେଲା ବୋଲି ମତେ ହସି ନା। ଏ ମମି ତ ଲୁଗାପଟା ଦେଖିକି ଠିଆ ହେଲାଣି।
ଆମେ ଏତକ ବସିଛୁ କଟାଳି ଆଉ ସିଆଡ଼େ ବୁଲା।
ନୂଆ ମଣିଷ ଇଏ। ଏଇ।
କୋବି ଖାଇବି ଆଜି। ନା ନାନୀ ନାନୀ ଆଡ଼େ ବୁଲଉନ।
ସୋନାଲି ଇଏ ବି ଆସିଗଲା। ଆଉ ଏଇଠି ଆମେ ତରକାରୀ ବନିଆ ବନିଆ ବୋଲି ହେଉଛି, ବନି ପାରୁନି। ମମି ଏଇଠି ଅଛି, ବଡ଼ ମମି ଏଇଠି। ସୁମିକଡ଼ି ଟିକେ ଦେଖାଇ ଦିଅ ମୁହଁ ତମର। ଆରେ ମୋ କ୍ଷୀରିଟା ବାହାର କର, କ୍ଷୀରି।
ଆଉ ଚାଲ ଭାଇ, ବାଇରେ ସବୁ କର, ଆଉ ଘରକୁ ଯିବାନି, ଯାଇକି ଏଇଠୁ ଆଉ କାହିଁକି?
ନାଇଁ, ବାଇରେ ବାଇରେ।
ବାଇରେ ଖାଇବା କରିଦେଇକି ଯିବା।
ବାଞ୍ଛାନିଧି ସାହୁଙ୍କର ଇଏ
ଘୋଡ଼ା ହେଇଛି ତରକାରୀ।
ପରିବା ଚପ।
କଷେଇଲା ନା ଆଉ ମସଲା ଆଉ।
ଏ ଅଦା କାହିଁକି ଏପଟେ ରହିଯିବ ନହେଲେ ଅଦା କେତେବେଳେ ଅଦା ଛେଚା ହେଇ କରିଥାନ୍ତା ତ ନା ପଛରେ ପଡ଼ିବ।
ଯୋଉ କଣ କହିଲ, ସାଧା ହଉଛି କି?
ହଁ, ସାଧା। ନାଇଁ ନାଇଁ, ପିଆଜ ରସୁଣ ତମ ଆଡ଼େ ସାଧା ହଉଛି କି?
ଆମେ ସେ ଚିକେନ।
ଆଜି ଏମିତି ଗୋଟେ ବାରରେ ଭଲ ଦିନରେ ଆଜି ଗୋଟେ ହଉଛି। ବଡ଼ ବାପାଙ୍କର ଆଜି ବଢିଆ ଦିନରେ ପଡ଼ିଛି।
ଯେତେ ନାନୀ ଶୁଣୁ, ଯେତେ ଦିନ ମାନେ ଯୋଉ ମାସକ ଯାକ ଅଛି, ମାସ ଭିତରେ କୋଉ ଦିନଟା ଭଲ ଜାଣିଛୁ? କେବଳ ଦ୍ୱାଦଶୀଟା ଭଲ। ଏ ହାତ ଦେଖିକି
ଦ୍ୱାଦଶୀଟା ଭଲ। କାଲି ଏକାଦଶୀ ହେଇଥିଲା।
ନାଇଁ, ଏକାଦଶୀ ସେଟା ବିଷ୍ଣୁଙ୍କର, କିନ୍ତୁ ଯେତେ ଦାନ ପୁଣ୍ୟ କରେ
ଶୁଣ, ଦ୍ୱାଦଶୀଟା କାହିଁକି ଭଲ? ଦ୍ୱାଦଶୀରେ ନୁହଁ, ଯେତେ ତମେ ମାନେ ନ ପଚାରିକି ଦେଖ ପ୍ରତିଷ୍ଠା।
ଆ ଝିଅମାନେ, ଆମେ ସ୍ତ୍ରୀ ଲୋକର ହେଇଗଲା। ଆମ ମାମା ପତି ନାନୀ ପତି ନାନୀ ଆଇଛନ୍ତି ସାଧୁକୁ, ବଡ଼ ବାପାଙ୍କ ସାଧୁକୁ ଆସିଛନ୍ତି ସବୁ। ଆମ ଘର ଆଜି ବହୁତ ଗହଳି, ମାନେ ମହାମିଳନ କହିବାକୁ ଗଲେ ଚଳେ। ତ ଦେଖନ୍ତୁ ଆଜି କେତେ ବଡ଼ ଦିନ। ନାଇଁ, ଉପରଟା ଏବେ ପଡ଼ିଥିଲା, ପୁଣି ତୁଟିଗଲା, କଣ କରିବା? ବୋପାଲୋ, କି ଗହଳି ଆମ ଘର ଲୋ ଆଜି। ଏଠି ଦେଖନ୍ତୁ, ଇଏ ଦି ଭଉଣୀ ବସିକି ଟୁକୁ ଟୁକୁ ହେଉଛନ୍ତି। ମାନେ କେତେ ଦିନରେ ଏମାନେ ସବୁ ଏକାଠି ହେଇଛନ୍ତି। ତ ଆମେ ଯା ମାନେ ଏକାଠି, ପ୍ଲସ୍ ନଣନ୍ଦ ମାନେ ବି ଏକାଠି। ବଡ଼ ବୋଉ।
ତତେ କହୁନା ଗଞ୍ଜାମ ଝିଅ ସରିଲାଣି, ଆମେ ଡାଇବେଟିସ୍ ଲୋକ ଗୋଟା କାକା।
ହଁ, ତମେ ଖାଉନ, ଖା ଗୋଟେ ଖା।
ମାମି ବି ହେଇଠି ଦେଖିଛି।
ହେଇଠି ତୋ ବୋଉ ଦେଇଛି, ତୋ ବାପା ଔଷଧ ଖାଇବି ଯାଇକି, ଡାଇବେଟିସ୍ ବଢିବ।
No, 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 no.
ନାଇଁ, ମୁଁ ଠିଆ ହେଇଛି, ମୁଁ ଏଠି ଚାଲିଛି।
ଏ ଝୁଅର ଜିନିଷ।
କେତେ ହେଲା ଝିଅ କରିଥିଲା କି ତାର ମନ ଅଛି।
ଦୟାକରି ଏଇଠି ଶୁଣ, ଆମର ବି ଭାରି ପିଠା ଖାଇବାରେ ମନ, ଯାହାର ଆସିବ ଆମକୁ ଟିକେ ଡାକିବ।
ତମର ନାଳ ବହେ ନହେଲେ।
ଆମର ସିଆଡ଼ୁ ଦେବୁ। ଖାନି ମାଇଁ ମାନେ ସବୁ ଅଇଁଠା କରିଛନ୍ତି। ଖାଇଛ? ନିଅ।
ହେଇଠି ବା। ନାଇଁ ନାଇଁ।
ହଁ, ଦେବା।
ରୁବି କୋଉଠି ଜାଣିଶୁଣି ଗୋଟେ ବଡ ଗିନାଟା ନେଇଯାଇଛ ନା? ଆରେ ଆରେ ତିତିଲି, ତୁ କଣ କରୁଛୁ?
ଝିଅ ଏ ନିଅ।
ମୋ ଜେଜେଙ୍କ ପାଇଁ ଟିକେ ବାରି ଚା ନେଲୁ, ଯାହା ରୋଷେଇ କରୁଛୁ।
ଚା ନେଇଛ
ଏଇ ତିତିଲି।
ନହେଲେ ଯେତେବେଳେ ଶୋଇଥିବୁ ଯାଇକିରି ସେ ଯୋଉ
ଟିକେ ହନିଆ ଦେଖ, ମୋ ଝିଅ କଣ କରୁଛି? ମୁଁ କହିଲି କଣ କରୁଛି? ମାଇଁ କହିବାକୁ ଇଏ।
ଡାଇବେଟିସ୍ ନାହିଁ ତା ଡାଇବେଟିସ୍ ବଢିଲା।
ହବାକୁ ଡାକୁଛ।
କଣ?
ମିଠା ଚା ଟିକେ ହେଇନି ବା ମିଠା।
ମୋ ଚାହା
ହେଲା 90786977268 27 ଆଜ୍ଞା। କୃଷ୍ଣଚନ୍ଦ୍ର ନାୟକ ନାଁରେ ରେଜିଷ୍ଟର ଅଛି ଆଜ୍ଞା। ଆଜ୍ଞା, ନମ୍ବରଟି କିଛି ନା ରିଚାର୍ଜ ସରିଯାଇଛି ତ ଜିଓ ଅଫିସରୁ ମେଲ୍ ଆସିଥିଲା କି ଆପଣଙ୍କୁ କଲ୍ କରି ଜଣାଇବା ପାଇଁ। ଯେହେତୁ ଜିଓ ଜଣେ ରେଗୁଲାର କଷ୍ଟମର, ଆପଣ ସେଇ ନମ୍ବରଟି କେବେ ରିଚାର୍ଜ କରୁଛନ୍ତି ଆଜ୍ଞା?
ରିଚାର୍ଜ ହବ ଯାଇକି 6, 7, 8 8।
ସାର୍, ଆପଣଙ୍କର ଏଇଟା ରେଗୁଲାର ନମ୍ବର ନା, ଆଜିକାଲି ଭିତରେ ଟିକେ ଚେଷ୍ଟା କରନ୍ତୁ ରିଚାର୍ଜ କର।
କଥା ଶୁଣନ୍ତୁ, ମୁଁ ମୋର ତିନିଟା ଜିଓ ନମ୍ବର, ବୁଝିଲେ କି?
ଆଜ୍ଞା।
ମୋର ଏଇଟା ଗୋଟେ ମାସ ରିଚାର୍ଜ ହେଲା, ଆରଟା ଗୋଟେ ମାସ ହଉଛି।
ଆଜ୍ଞା।
ତ ସେଇଟା ଆଉ ଗୋଟେ ମାସ ହଉଛି, ହେଲା କି?
ସାର୍, ଆପଣ ଗୋଟେ ରେଗୁଲାର ନମ୍ବର ଗୋଟେ ରିଚାର୍ଜ କରିଦିଅନ୍ତୁ, 149, 1 GB 20, ଏଇଟା 20 ଡେଜ୍ ରହୁଛି।
ଦୁଇଟା ସିମ୍ ୟୁଜ୍ କରିହବନି ଏକା ସାଙ୍ଗରେ?
ସାର୍, ଟିକେ ଚେଷ୍ଟା କରନ୍ତୁ, ଆପଣଙ୍କର ଏଇଟା ରେଗୁଲାର ନମ୍ବର ନା।
ହଁ, ମୁଁ ବୁଝିଲି ଆଜ୍ଞା, ନମ୍ବର ଯେ ମୁଁ ଏକ୍ସଚେଞ୍ଜ କରି କରୁଛି ଆଉ।
ଆଜ୍ଞା, ହଉ, ଠିକ୍ ଅଛି ସାର୍, thank you sir.
କୋଉଠି ଥାଲା, କୋଉଠି ଥାଲା ଲୋ, ମୁଁ ଦାସୀ।
ସବମିଟ୍ ହେଇପାରିବ ଭୁଲ।
ବହଳିଆ ମୁହଁ।
କୋବିରା କାଟ ଦେଇ।
ଫୋନ ଲାଗୁନି କାହାର।
ଯାଇଛି ଭିକି ଆଣିବାକୁ।
ଯାହାକୁ ଲଗେଇଛ ତାକୁ ଆଉଥରେ ଲଗେଇ ଦଉନ।
ହଁ, ତାର
ଆଉ କଣ ଥର ଲଗେଇକି ଆଉ ଥରେ ଲଗେଇବ?
ତାପରେ ଏନେ ଲଗାଉଛି ତାର।
ଯିଏ ନ ଉଠେ ତାକୁ ଦୌଡ଼ ଲଗେଇବନି ଆଉଥରେ।
ହଁ, ଯୋଉଟା ନ ଉଠେଇଥିବେ ଯେ।
ହଁ।
ଅଲ୍ଟରନେଟ୍ ନମ୍ବରକୁ ଲାଗୁଛି ତାର, ଆଉ ଗୋଟେ ନମ୍ବର ଦେଇଛି। Hello, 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 hello sir, ନମସ୍କାର ସାର୍। ସାର୍ ନମସ୍କାର ସାର୍। ସାର୍, ଆପଣ ଯେଉଁ ଜିଓ ନମ୍ବରଟା ବ୍ୟବହାର କରୁଛନ୍ତି ନା, ନମ୍ବରଟି ହେଲା 86 8249190527, ବଂଶୀଧର ବରାଳ ସାର୍ କହୁଛନ୍ତି ତ? ହ୍ୟାଲୋ ଆଜ୍ଞା ସାର୍, ଏ ନମ୍ବରଟି କିଛି ନା ରିଚାର୍ଜ ସରିଯାଇ ତ ଜିଓ ଅଫିସରୁ ମେଲ୍ ଆସିଥିଲି କି ଆପଣଙ୍କୁ କଲ୍ କରି ଜଣାଇବା ପାଇଁ, ଯେହେତୁ ଜିଓ ଜଣେ। ଆଜ୍ଞା ନା ସାର୍, 4 ଦିନ ଭିତରେ ହେଲେ ହେଇପାରିବନି, ଆପଣଙ୍କର ଏଇଟା ରେଗୁଲାର ନମ୍ବର ନା, ଆଜିକାଲି ଭିତରେ ଟିକେ ଟ୍ରାଏ କରନ୍ତୁ। Hello, hello, hello.
ତ ଦେଖନ୍ତୁ ଏଠି ଦେଖ, ଇଏ ବଫେ ସିଷ୍ଟମ ବର୍ତ୍ତମାନ ବଫେ ବୋଉ। ବର୍ତ୍ତମାନ ନାନୀ ଆମର ବଫେରେ କ୍ଷୀରି ଖାଉଛନ୍ତି। ହେଲା, ପତି କଣ କରୁଛନ୍ତି? ପତି ଆମର କୋବି ଉପରେ ହେଲା।
ହଳଦୀ ଛିଞ୍ଚୁଛନ୍ତି। ହଳଦୀ।
ଆଉ ଇଏ ଲଲି ମ୍ୟାଡ଼ାମ ଲଙ୍କା।
ମୁଁ ଲଙ୍କା ଗୁଣ୍ଡ
ମଜା ନାନୀ କେତେ ପାଣି ଦେବେ କଣ ଭାବୁଛନ୍ତି।
ରୁବି ଘାଣ୍ଟି ଘାଣ୍ଟି ଝାଡ଼ା ବସି ପକେଇଲାଣି।
ରୁବି ଘାଣ୍ଟୁଛି। ବନାନୀଙ୍କର ଭଲ ଆସିବ, ବଫେ ଖାଉଛନ୍ତି ବା ଏଠି। ହେଲା, ବର୍ତ୍ତମାନ କରେଇ ବସି ପଡ଼ିଛି।
କୋବି ଚିଲି।
ଏଠି ପିଲାମାନଙ୍କର କ୍ରିକେଟ ଖେଳ ଚାଲିଛି, ବୁଝିପାରିଲେ? ହଳଦିଆ ଯାଉଛି ଆଉ। ହଁ, କଲରା ଏଥିରେ ଗୋଳା ହବ, କଲରା ଏଥିରେ।
ମୁଁ ଆଣିକି ଆସିବି କଲର।
ହାଲକା ପାଣି ଛିଞ୍ଚି ଦଉନ, ଛିଞ୍ଚି
ଏଇଠି ପାଣି ଟିକେ
ସେଥିରେ କଣ ପକେଇବ ନା କଣ ତାକୁ? ଲଙ୍କା ପକେଇବ ନା କଣ କହିଲ? ଏଇ କୋବି ଦିଆହବନି, ମଛରେ ପଛରେ କଷିକି ୟା ଯୋଉ ଉପରେ ଦିଆହବନି।
ଆଳୁ ଛାଣୁଛନ୍ତି କହିଲେ।
ନଈ ପଡ଼ିକି ଗାଧି ଦେଖିକି ଚଲେଇ।
କଥା ତ କହିଲା ଗୋଟେ।
ସବୁ ପାଣି।
ଏ ନାନୀ ପକେଇଛନ୍ତି ବା।
ଘାଣ୍ଟି ଦଉନ, ଏପଟ ସେପଟ କରିଦିଅ।
ତଳେ ପାଣି ଟିକେ ରହିବ ଆଉ।
ଏପଟ ସେପଟ କରିଦିଅ, ସେ ସେଇଥିରେ ବୋଳି ହେଇଯିବ।
ସୁଧୁ ଆମର ଏତେ କୋବି ହେଇଛି। ମୁଁ ମୋବାଇଲ ତଳେ ପକାଇନି ଆଉ।
ଏମିତି ଭାବୁଛ ଯେ ପଡି ପକେଇନି, କୋକ ପଡିଛି।
ମୁହଁ ଟିକେ।
କଳା ପଡ଼ିଗଲା ମଣିଷ ଏଇ।
ତେଲ କଣ ଆଉ ଗଳିବ?
ତେଲ ଏଇଟାକୁ ହବନି।
ସାଇଜ ହେଇଯିବ ଏଠି।
ହେଇଯିବ।
ହେଇଯିବ ଟି?
ହେଇଯିବ ଯେ ସେ ଧୁକୁ ଧୁକୁ ହବ ଲାଷ୍ଟକୁ ଆଉ।
ଯାହା ହବ ସେଇଥିରେ।
ପୋଛା ପୋଛି ହେଇଯିବ, ଆଉ ରହିବନି।
ଆହୁରି କୋଉଠି ଥିଲା?
ନା, ଆଉ ଥିଲା, ଆଉ ନାହିଁ ମାଲ।
ସେ ତ ତେଲ ପାଇବନି।
ଏଇ ଦି ଭାଜା କଲେ କଷ୍ଟ ମଷ୍ଟ ବି ହେଇଯିବ କିନ୍ତୁ କେଲି।
ଗୋଟେ ପିଢ଼ କି କଣ ଗୋଟେ ଦିଅଲେ ତାଙ୍କୁ।
ଗୋଟେ ପିଢ଼ ରଖନ୍ତୁ।
ଭାଉଜ କହିଲେ ମୁଁ ଆଣିକି ଆଇଛି, ମୁଁ ଏଇଥିରୁ ନହେଲେ ବାଢ଼ିକି ନେଇ ତରକାରୀ କରୁଥିଲେ ଏଇଥିରୁ।
ଭାତ ସେଠି। ଭାତ ସେଠି ଅଛି।
ହଁ, ତରକାରୀ ସେଇଥିରେ।
ଡଙ୍କି ଦିଏ ପକେଇବାକୁ ସେ।
ସେ ଡଙ୍କି ବା ଖୁଡ଼ି ଆଇଲେ ଗୋଟେ ଡାଲି ନା। ତ ଦେଖନ୍ତୁ, ଆଜି ଆମର ବଡ଼ ବାପାଙ୍କର ଶ୍ରାଦ୍ଧ ଥିଲା। ତ ସିଆଡ଼େ ଶ୍ରାଦ୍ଧରେ କାମ ଚାଲିଛି। ଆଜି କେତେ ବଡ଼ ଦିନ ଆପଣମାନେ ଜାଣିଛନ୍ତି, ରାମଙ୍କର ଆଜି ରାମଙ୍କ ମନ୍ଦିର ପ୍ରତିଷ୍ଠା। ସେଦିନ ଦେଖନ୍ତୁ, ଦାଣ୍ଡ ଦ୍ୱାରେ କେମିତି ରାଲି କରିକି ଲୋକ ଯାଉଛନ୍ତି। ତ ଆମେ ସେଠୁ ସବୁ ରୋଷେଇବାସ କରୁଥିଲୁ, ତାକୁ ଛାଡ଼ି ଛୁଡ଼ିକି ପଳେଇ ଆସିଛୁ ଦାଣ୍ଡକୁ ଦେଖିବା ପାଇଁ। ତ ଦାଣ୍ଡରେ ଦେଖିବାକୁ ବହୁତ ଖୁସି ଲାଗୁଛି, ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସ୍ତ୍ରୀ ଲୋକମାନେ ବି ନାଚୁଛନ୍ତି। ତ ବହୁତ ଖୁସି ଲାଗିଲା ଏଗୁଡ଼ା ଦେଖିକି। ତ ଆମକୁ ଡାକରା ଆସିନି, ତ ଏଇସବୁ ଉପର ସାହି ଲୋକ। ତ ଆମେ ଦେଖୁଛୁ, ପୁରା ଆନନ୍ଦିତ ହେଉଛୁ ସମସ୍ତେ ଖୁସିରେ ଖୁସିରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କେମିତି ଭଲରେ ଭଲରେ ସବୁ ସରିଯାଉ। ତ ଦେଖନ୍ତୁ କେତେ ଲୋକ ଆଜି ବହୁତ, ଆଉ ଆମେ ବି ବହୁତ ଖୁସି। ଆଜି ବଡ଼ ବାପାଙ୍କର ଏମିତିକା ଦିନରେ ଗୋଟେ ଶ୍ରାଦ୍ଧ ପଡ଼ିଛି, ତ ବହୁତ ଖୁସି। ଏମିତିକା ଦିନ ଆଉ କେହି ବି ଆସିବନି। ଦିଅଁ ଦେଖୁଥିଲୁ ଆମେ ଦାଣ୍ଡ ଦ୍ୱାରେ, ଦିଅଁ ଦେଖୁଥିଲୁ। ଦିଅଁ ଦେଖିଥିବେ ବିସର୍ଜନ ଯେଉଁ ଦିଅଁ ତ ନୁହଁ, ରାଲି କରୁଥିଲେ। ଆଜି 5ଟା ହେଇଯିବ ଖାଇଲା ବେଳକୁ।
କୋବି ଗଡ଼େଇକି ଖାଇଲେ।
ଆମକୁ ବାଡ଼ିକି ଦବ କି ନାହିଁ?
ଭଲ ଅଲଣା ହେଇଛି।
ଓମା।
ତରକାରୀ।
ପ୍ରଥମେ ବସିବୁ, ନାନୀ ଦେବେ, ପାଟନା ଆଣି ଦେବେ।
ପାଣି ଆଣିଲୁ, ପାଣି।
ଆଲା ଚିଲିକୋବି ଦେଲ ଆଉ ପତି ବସୁନୁ କିଲୋ ତୁ?
ତୁ ଚପଲ ଖୋଜୁଛେ, ଉଠୁ ଉଠୁବା।
ଆରେ ବା ପାଇଲୁ ଆଉ କଣ ହେଲା ଯେ ଏଇଠି ପରା ପକେଇଲି। ଏଇଠି ଦେଖିବୁ ଟିକେ, ଏଇ ପେପର ତଳ।
ବିକି ଦେଖାଉଛନ୍ତି। ଖା ତୁ ସେଠୁ ଖା ଜଣେ ଜଣେ।
ବହୁତ ଦିନ ଆଶା ଆଜି ପୂରଣ ହେଲା।
ମୁଁ ଯାଉ କାଲି ଚାଖିବି।
ଖାଉନି।
ମୁଁ ଯାଉ ଖାଇଦବ ସବୁ। ମୁଁ ଯାଉ ଖାଇବି, ଟିକେ ଚାଖିବି।
ହୁଁ, ବୋଲ।
ମୁଁ ଖାଇନି କାଲିଠୁ।
ଚଲୋ, ବାଏ।
ଚାଖିନି।
ଆଉ
ନାଇଁ, ଆଉ କ'ଣ?
ଆଇସ୍କ୍ରିମ୍ ଖାଇବି।
ବଙ୍କା କଣ?
ତାକୁ ଦଉନଥିଲୁ ପନିର, ପନିର ଏଇଟା।
ଯାକେ ଥଣ୍ଡା ପକେଇ ଗାଲକୁ।
ନାଇଁ, ତାକୁ ଦେ, ତାକୁ ଦେ।
ବାବା।
ମୁହଁରେ ଶେଷ କରିନି।